ଖରା ଦିନିଆ ଖଡ଼ା ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଖଡ଼ା ଗଛର ଖଡ଼ା ନୁହେଁ, କିନ୍ତୁ ଗୋଟେ ଶାଗ ଗଛର ଡାଳଟା। ଖାଇବା ପାଇଁ ଖଡ଼ା ଭଲ ଲାଗେ, ବହୁତ ଭଲ ଟେଷ୍ଟି ହେଇଥାଏ। ଥରେ ଏହି ପ୍ରୋସେସ କରନ୍ତୁ ଆଉ ତାହେଲେ ସମ୍ପୂର୍ଣ୍ଣ ଆପଣ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ଗଛଟି କଣ। ଆଉ ଏଠି ତ କହନ୍ତି ନିଲଜି ଶାଗ ଖଡ଼ା କହନ୍ତି, ଆପଣଙ୍କର କଣ କହନ୍ତି କହିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ରୋଷେଇ ମାନସକୁ। ଏବେ ଦେଖନ୍ତୁ, ଏଇଟା ଖଡ଼ା ଗଛଟା, ଆଉ ମାନେ ଶାଗଟା ହେଲା ନିଲଜି ଶାଗ କହନ୍ତି ଏଠି। ତା ପାଇଁ ଦରକାର ତିନୋଟି ଆଳୁ, ଖଣ୍ଡେ ବୋଇତାଳୁ, ଦୁଇଟା ବାଇଗଣ ନେଇଛି, ଟମାଟର ଦିଟା ନେଇଛି। ଏବେ ଦେଖନ୍ତୁ, ଶାଗକୁ ଦେଖେଇବି। ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଶାଗଟା ଟିକେ ବୁଢା ହେଇଯାଇଛି, ଶାଗ ଖାଇ ହେଲାନି, ମୁଁ ଶାଗ ତୋଳିକି ପକେଇ ଦେଇଛି। ଆଉ ଏଇ ଖଡ଼ାକୁ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କରାଯିବ। ଏବେ ଦେଖନ୍ତୁ, ଏଇଟା ଗୋଟେ ସୂତା ଟାଇପ ର ବାହାରେ ଜିନିଷ। ଏଇ ଜିନିଷଟି ବାହାରିଲେ ବହୁତ ଭଲ ଲାଗେ, ପାଟ ପୁରା ମିଳି ଯାଇଥାଏ ଖଡ଼ା ଶାଗଟି। ଆଉ ଯଦି ଆପଣ ନ ଛଡେଇବେ ତାହେଲେ ବି ଭଲ ଲାଗିବ, କିନ୍ତୁ ଟିକେ ପାଟିରେ ଏମିତି ଚୋପାଟା ଲାଗିବ। ମୁଁ ସେଥିପାଇଁ ତାର ସବୁ ଚୋପା କାଢି ଦେଇଥାଏ, ମତେ ବହୁତ ଭଲ ଲାଗିଥାଏ। ଏବେ ସମ୍ପୂର୍ଣ୍ଣ ସବୁ ଚୋପା କାଢିଦେବା, ତାପରେ ଆମେ କାଟିକି ତାକୁ ରେଡି କରିଦେବା। ଛୋଟ ଛୋଟ ଖଡ କାଟିବେ, ବେଶୀ ବଡ କରିବେନି, ଆଉ ପୁରା ପୁରା ଛୋଟ କରିବେ। ଦେଖନ୍ତୁ, ଏମିତି କେତେ ସୁନ୍ଦର ଗୋଟେ ଜରି ଭଳିଆ ଗୋଟେ ବାହାରି ପଡୁଛି। ସେଟା ବାହାରି ଗଲାଠୁ ଆପଣ ତାକୁ ରୋଷେଇ କରିବେ, କିନ୍ତୁ କାଟିଦେବେ ପ୍ରଥମେ। କାଟିକି ତାକୁ ପାଣିରେ ପକେଇଦେବେ। ଯଦି ଶୁଖେଇବେ ଶାଗ ବି ଆପଣ ଯଦି ପାଣିରେ ପକେଇଦେବେ, ସେ ଚେଙ୍ଗା ବି ହେଇଯିବ। ଏବେ ଦେଖନ୍ତୁ, ମୁଁ କାଟିବା ଷ୍ଟାର୍ଟ କରିଦେଇଛି। ପୁରା ଛୋଟ ଛୋଟ ଖଣ୍ଡ କାଟି ଦେଇଛି ଏବେ। ଆଉ ପୁରା ପାଟିରେ ମିଳିଯାଏ ଏଇ ଖଟାଟା ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଯଦି ଆପଣଙ୍କର ବି ଏଇ ଶାଗଟା ମିଳୁଛି, ତାହେଲେ ନିଶ୍ଚୟ ନ ଫୋଡ଼ିକି କରନ୍ତୁ। ଆମର ତ ଏଇଠି ଏଇ ଶାଗଟା ବେଶୀ ମିଳେ, ତେଣୁକରି ମୁଁ ଏହାକୁ, ଏଇ ଡାଳଟାକୁ ଆମର କିଛି ଖାଆନ୍ତିନି, କିନ୍ତୁ ମତେ ଭଲ ଲାଗେ ଖାଇବା ପାଇଁ। ମୁଁ ହଉଛି କରେ, ରୋଷେଇ କରେ, ବହୁତ ସମସ୍ତେ ଖାଆନ୍ତି, ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ମୁଁ ଏବେ ଡାଳକୁ ଏମିତି କାଟି ଦେଇ ସାରିଲିଣି। ଖଡାକୁ କାଟି ଦେଇକି ତାକୁ ରେଡି କରିଦେଇଛି। ତାପରେ ଆମେ ତରକାରୀ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନ୍ ଏବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁଁ କାଟିକି ତାକୁ ପାଣିରେ ପକେଇ ସାରିଲିଣି। ତା ଭିତରେ ମୁଁ ସବୁ ପରିବା ବି, ଆଳୁ, ବାଇଗଣ, ବୋଇତାଳୁ ଛୋଟ ଛୋଟ କାଟି ଦେଇଛି। ଆପଣ ଚାହିଁଲେ ବଡି ପକେଇ ପାରିବେ, କିନ୍ତୁ ମୁଁ ବଡି ପକେଇନି ଏଠି। ଏବେ ଆସନ୍ତୁ, ତରକାରୀଟି ଆମେ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଠି ମୁଁ ନେଇଛି ସୋରିଷ ତେଲ, ଆପଣ ରିଫାଇନ ତେଲ ବି ନେଇପାରିବେ। ତାପରେ ତେଲ ଗରମ ହେଇଗଲା ପରେ ଜିରା ଟିକେ ଫୁଟେଇ ଦେଇଛି, ହାଫ ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ଏଠି ପକେଇଦବା ପିଆଜ। ପୁରା ଦେଖନ୍ତୁ, ପୁରା ଅଳ୍ପ ମସଲାରେ, ବେଶୀ ମସଲା କିଛି ଦରକାର ନାହିଁ ଏଇ ତରକାରୀରେ। ଆଉ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ବଢିଆ ଆସିଥାଏ। ଆପଣ ଥରେ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ପିଆଜକୁ ପକେଇ ଦେଇଛି। ପିଆଜ ପାଚିବା ଆରମ୍ଭ ହେଇଗଲାଣି। ତାପରେ ଆମେ ମସଲା ରେଡି ନେଇଛି, ମାତ୍ର ଗୋଟେ ଚାମଚ ମସଲା, ପିଆଜ, ରସୁଣ, ଅଦା ମିଶେଇକିନା ମୁଁ ଗୋଟେ ଚାମଚ ନେଇଛି। ନହେଲେ ଆପଣ ଖାଲି ଅଦା ରସୁଣକୁ ପେଷ୍ଟ ନେଇପାରିବେ। ଯଦି ବଟା ଥିଲା, ମୁଁ ତାକୁ ସେଠି ଗୋଟେ ଚାମଚ ହିଁ ଆଡ କରିବି। କିନ୍ତୁ ପ୍ରଥମେ ପିଆଜକୁ ଭଲ ଭଲ ଭାବରେ ଭାଜିବାର ଅଛି। ଏବେ ଦେଖନ୍ତୁ, ପିଆଜ କଲର ଚେଞ୍ଜ ହେବା ଆରମ୍ଭ ହେଇଗଲାଣି, ଆଉ ଟିକେ ଲାଇଟ ବ୍ରାଉନ କଲର ପୁରା ବି ହେଇଗଲାଣି। ଏଇ ସମୟ ଦେଖନ୍ତୁ, ମାତ୍ର ଗୋଟେ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ମୁଁ ପକେଇଛି। ୟାକୁ ମୁଁ ସବୁବେଳେ ବାଟିକି ସେପାରେଟ ରଖିଥାଏ, ମୋର ଯେତେବେଳେ ଦରକାର ହୁଏ ମୁଁ କରେ। ଏଠି ଆଉ କିଛି ମସଲା ଟିକେ ଦରକାର ନାହିଁ, କେବଳ ଏତିକି ମସଲାରେ ଆମେ କରିବା। ପୁରା କମ ମସଲାରେ ଏଇ ରେସିପିଟି ହେଇଥାଏ ଆଉ ବହୁତ ଭଲ ଲାଗିଥାଏ, ସ୍ୱାଦିଷ୍ଟ ହେଇଥାଏ, ହେଲ୍ଥ ବି ହେଇଥାଏ। ଆଉ ଥରେ ଖାଆନ୍ତୁ ହେଲ୍ଥ ରେସିପି ଏଇ ତରକାରୀଟି। ଆଉ ଏବେ ଦେଖନ୍ତୁ, ପିଆଜରେ ମସଲା ଟିକେ ହେଇଗଲାଠୁ ମୁଁ ତାକୁ ଟମାଟୋ ନେଇକି କାଟିକିନା ଦୁଇଟି ପକେଇବି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି, ଜଷ୍ଟ ଟିକେ ଲଙ୍କା ପକେଇଛି। ଏଠି କଲର ଲଙ୍କାର ବି କିଛି ଆବଶ୍ୟକ ନଥିଲା। ଏଠି ଦେଖନ୍ତୁ, ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଭଲ ଭାବେ ଆମେ ଗୋଳେଇକି ରଖିଦବା। ଏବେ ଦେଖନ୍ତୁ, ଟମାଟରକୁ ଟିକେ ଭଲ ଭାବେ ସିଝିବା ପାଇଁ ଦବା। ସିଝିଗଲେ ଟିକେ ଲୁଣ ପକେଇଦେଲେ ଖୁବ କମ ସମୟରେ ସିଝି ଯାଇଥାଏ। ନହେଲେ ଆପଣ ଟିକେ ଘୋଡେଇ ଦେବେ, ମସଲାଟା ମିଶିଯିବ। ମୁଁ କିନ୍ତୁ ଟିକେ ଦେଖନ୍ତୁ ଅଳ୍ପ ଟିକେ ସିଝିବା ଛାଡ଼ି ଦେଇଥିଲି। ତାପରେ ଆମର ଏକାଥରକେ ଦେଇଦେଲି ଯୋଉ ସବୁ କାଟିଥିଲି, ଆଳୁ, ବାଇଗଣ, ବୋଇତାଳୁ ଆଉ ଏଠି ସବୁ ଖଡିକ। ମୋର ସମୁଦାୟ ଏତିକି ଜିନିଷ। ଯଦି ସାରୁ ବି ଥାଏ, ଆପଣ ମାତ୍ର ଗୋଟେ ସାରୁ ବି ପକେଇଦେବେ, ସେ ଭଲ ଲାଗିବ ଖାଇବା ପାଇଁ। ଯଦି ବଡି ରଖିଥିବେ, ବଡିକି ଛାଣିଦେବେ, ଛାଣି ଦେଇକି ଲାଷ୍ଟରେ ପକେଇଦେବେ, ସେ ଭଲ ଲାଗିବ ଖାଇବା। ଏବେ ଦେଖନ୍ତୁ, ଆମେ ଯୋଉ ପରିବା ସବୁ ଯୋଗାଡ଼ି ଦେଇଛେ, ଆମର ଜିନିଷ କେତିକି ଆମେ ଜାଣିପାରିବା, ସେଇ ଅନୁସାରେ ଲୁଣ ପକେଇବେ। ଯଦି ନ ଜାଣିପାରିବେ, ତାହେଲେ ପାଣି ଦେଇ ସାରିଲା ପରେ ପଛେ ବି ଲୁଣ ପକେଇଲେ ଚଳିବ। ମୁଁ ଲୁଣ ପକେଇଦେଲି। ଲୁଣ ପକେଇଦେଲା ସବୁ ଜିନିଷ ଭଲ ଭାବରେ ସଫ୍ଟ ହେଇ ସିଝିଯିବ। ତାପରେ ଏଠି ଯେତିକି ପାଣି ନେବେ, ସେତିକି ପକେଇବେ। ଦେଖନ୍ତୁ, ଏଠି ମୁଁ ମାତ୍ର ଗୋଟେ ଗ୍ଲାସ ପାଣି ଦେଇଛି। ଯଦି ଆପଣଙ୍କୁ ଆଉ ଟିକେ ଝୋଳ ଦରକାର ହବ, ଜୁକଜୁକିଆ ଭଳିଆ ଅଧିକ ଟିକେ, ତାହେଲେ ଆପଣ ଟିକେ ଆହୁରି ଅଧ ଗ୍ଲାସ ପାଣି ବି ଦେଇପାରିବେ। ମୁଁ ଗୋଟେ ଗ୍ଲାସ ପାଣି ଦେଇଛି। ଆଉ ସବୁ ଜିନିଷ ମୋ ହିସାବରେ ସବୁ ଠିକ ଠାକ ଅଛି। ତାକୁ ଏବେ ଟିକେ ଘୋଡେଇ ଦେବା। ଘୋଡେଇକି ତାକୁ ଟିକେ ଫୁଟିବା ପାଇଁ ଛାଡିଦବା, ଯାହାଦ୍ୱାରା ପରିବା ସବୁ ସିଝିବା ଆମର ଆରମ୍ଭ ହେଇଯିବ। ଏବେ ଦେଖନ୍ତୁ, ଏବେ ଆମେ ଯୋଉ ଦେଇଥିଲେ, ଘୋଡେଇକି ରଖିଦେଇଥିଲେ, ଏବେ ପାଣି ଦେଇ ସାରିଥିଲେ ତ ଦେଖନ୍ତୁ, ଏଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ମୁଁ କାଢିକି ଦେଖେଇ ଦେଇଛି ଏଠି। ଏଠି ମୁଁ ଟିକେ ମସଲା ଆଡ କରିଛି। ଗୋଟେ ଛୋଟ ପ୍ୟାକେଟର କରି ପାଉଡର ଆଉ ଛୋଟ ପ୍ୟାକେଟର ମିଟ୍ ମସଲା ପକେଇ। ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ, ତାହେଲେ ଖାଲି ବି ଟିକେ ମ୍ୟାଗି ମସଲା ପକେଇବେ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ସେଟା କରନ୍ତୁ ଏ ପ୍ରୋସେସରେ, ଏ ତରକାରୀଟି ବହୁତ ବଢିଆ ଲାଗେ ଖାଇବା ପାଇଁ ଆଉ ଟେଷ୍ଟ ବି ଲାଗେ। ନିହାତି ଭାବେ ଯଦି ଏମିତି ଶାଗ ମିଳୁଛି, ତାହେଲେ ତାକୁ ନ ଫୋପାଡ଼ିକିନି ଆପଣ ଖାଆନ୍ତୁ। ଶାଗ ବି ଖାଇବେ, ତା ସହିତ ଡାଙ୍ଗଟାକୁ ବି ଖାଇବେ, ବହୁତ ବଢିଆ ଲାଗିବ। ଏବେ ଏ ସିଜିନଟାକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ସ୍ଲୋ କରି ରଖିଥିଲେ। ଦେଖନ୍ତୁ, ଏବେ ପରିବାର ପାଣିଟା ଟିକେ ଶୁଖିଗଲାଣି ଲାଗୁଛି ଆଉ ପରିବା ବି ଟିକେ ସିଝିଗଲାଣି। ଭଲ ବି ସିଝିନି, କିନ୍ତୁ ତାକୁ ଆମେ ଏମିତି ଘୋଡେଇ ଘୋଡେଇକିନା କରିବା, ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଅଧିକ ଟିକେ କାମ ଅଛି, କୁଆଡେ ଯିବାର, ତାହେଲେ ପୁରା ହାଇ ରଖିବେ, ଭଲ ଲାଗିବ। ଯେମିତି କଲେ ଭଲ ଲାଗିବ। ଦେଖନ୍ତୁ, ତା ଦେହରେ ମୋର ସବୁ ଜିନିଷ ସିଝିବା ଆରମ୍ଭ ହେଇଗଲାଣି। ଆଉ ସବୁ ଜିନିଷ ବି ମୁଁ ଆଉ ଟିକେ ଘୋଡେଇ ଦେବି। ଏବେ ମୁଁ ପକେଇଦେଲି ଟିକେ ଭଲ ବାସ୍ନା ପାଇଁ ଟିକେ କସ୍ତୁରୀ ମେଥି ମୋ ପାଖରେ ଥିଲା। ଆଉ ଏଇସବୁ କସ୍ତୁରୀ ମେଥି ମୁଁ ଘରେ ଯୋଉ ତିଆରି କରିଥିଲି, ସେଇଟା ମୁଁ ପକେଇଛି। ଆଉ ଧଣିଆ ପତ୍ର ବି ନଥିଲା, କିନ୍ତୁ ମୁଁ ସେତେବେଳେ ଧଣିଆ ପତ୍ର ବି ଲାଷ୍ଟରେ ପକେଇଛି। ମୁଁ ଯେତେବେଳେ ଘରେ କରିଛି ହୋମମେଡ, ସେଇଟା ଆପଣ ଦେଖିପାରିବେ, ଚ୍ୟାନେଲରେ ଜାଣିପାରିବେ। ଏବେ ତ ଇଏ ରେଡି ହେଇଗଲାଣି, ଘୋଡେଇ ଦେବା ଆଉ ଟିକେ ସିଝିବା ପାଇଁ ଛାଡିଦବା। ପୁରା ଫାଇନାଲି ଆମର ତରକାରୀ ସିଝିବା ଆରମ୍ଭ ହେଇଗଲାଣି। କେତେ ସୁନ୍ଦର ଭାବରେ ତରକାରୀ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ତରକାରୀଟି ଆମର ରେଡି ହେଇଗଲା। ଆଉ ଯଦି ପାଣି ମାରିବା ପାଇଁ ଚାହିଁବେ, ସେ ପାଣି ମରିଯିବ, କାହିଁକି ନା ଯୋଉ ବୋଇତାଳୁ ପକେଇଛେ ଆଉ ବାଇଗଣ ପକେଇଛେ, ସେ ସବୁ ମିଶିଗଲା ପରେ ତରକାରୀଟି ଆମର ପୁରା ବହଳିଆ ହେଇଯିବ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ସେଥିରେ ମୁଁ ପକେଇଦେଲି ଟିକେ ଚଟପଟ ଲାଗିବା ପାଇଁ ମ୍ୟାଗି ମସଲା। ମ୍ୟାଗି ମସଲା ପକେଇକି 2 ମିନିଟ୍ ପାଇଁ ଘୋଡେଇକି ଛାଡିଦବା। ତାପରେ ଆମ ତରକାରୀଟି ରେଡି ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share, subscribe କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଦେବେ, ଅଲ୍ କରିଦେବେ।
ଫାଇନାଲି ଆମ ତରକାରୀ ସବୁ ସିଝିଗଲା ଆଉ ଠିକ୍ ଯେତିକି ଦରକାର ମୋତେ ଝୋଳ ଜୁକଜୁକିଆ, ସେତିକି ହିଁ ରହିଗଲା। ଅଧିକ ଝୋଳ କରିବେନି, ଅଧିକ ଝୋଳ ଭଲ ଲାଗିବନି। ଏଇଭଳି କରନ୍ତୁ। ଏବେ ଦେଖନ୍ତୁ, ସେଥିରେ ପକେଇଦେଲି ଧନିଆ ପତ୍ର। ମୋତେ କଞ୍ଚା ନଥିଲା, କିନ୍ତୁ ମୁଁ ଯେଉଁ ଷ୍ଟୋର୍ କରିକି ରଖିଥିଲି ଧନିଆ ପତ୍ର, ଆଜି ମୋର କାମରେ ଆସିଲା। ଆଉ ତରକାରୀ ମୁଁ ସେଥିରେ ପକେଇଦେଲି। ଆଉ ତରକାରୀଟା ଆମକୁ ବହୁତ ଭଲ ଲାଗିଥିଲା। ଥଣ୍ଡା ହେଲା ପରେ ଖାଇଥିଲୁ। ଗରମ ଖାଆନ୍ତୁ, ପଖାଳ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ବି ଖାଇଲେ ଏ ତରକାରୀଟି ବହୁତ ଭଲ ଲାଗିଥାଏ। ଥରେ ଖାଆନ୍ତୁ, କେମିତି ଲାଗିଲା ଆପଣ ମତାମତ କହନ୍ତୁ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ତରକାରୀ ଥଣ୍ଡା ହେଇଯାଇଛି ଆଉ ଏବେ ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ ତରକାରୀଟି ହେଇଛି, ପୁରା ଜୁକୁଲ ଜୁକୁଲ ହେଇକିନି। ଆଉ ଭାତ ସହିତ ଆମକୁ ବହୁତ ଭଲ ଲାଗିଥିଲା। ଆଉ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।